ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଭଏସ୍ କେମିତି ଶୁଭୁଛି? ସକାଳୁ ନା ଶୋଇକି ଉଠିଲା ବେଳକୁ ଏଇ ଯେଉଁ ଫ୍ୟାନ୍ ଚାଲୁଛି, ଶୋଇକି ଉଠିଲା ବେଳକୁ, ଗାଧେଇକି ଆସିଲା ବେଳକୁ ଥଣ୍ଡା ଲାଗୁଛି, ଭଲ ଲାଗୁନି। ତ ଦେଖନ୍ତୁ, ପୁଅ ଏଠି ପୁରା ଶୋଇଛି, ଉଠିନି। ଶୋଉଥିଲେ, ଏବେ ଗଲେ। ବାପାଙ୍କ ମେଡ଼ିସିନ ବୋଧେ ଦେବେ। ଚା ଦେଇକି ଆସିଲି ମୁଁ। ତ ଦେଖନ୍ତୁ, ମୁଁ କିଛି ଲଗେଇନି ଫେସ୍ରେ। ମୁଁ ଏବେ ଚାହା ପିଇଦେଲି ଆଗେ। ମୁଁ କହିଲି ଥଣ୍ଡା ଧରୁଛି ନା, ସେଥିପାଇଁ ଆଗେ ଚା କରିନେଲି। ତ କହି ନେଉଛି, ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲ୍ରେ ଯଦି ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଦେଖନ୍ତୁ, ମୋ ଧନ କେମିତି କାଖ ହେଇଛି, ଶୋଇକି ଉଠିଲା। ଉଠିନି, ଉଠିନି ଲୋ ମୋ କୁନୁ। ଓହୋ, ଦେଖନ୍ତୁ ଏଇ ଛୁଆଟାକୁ, ଏ ଟିକେ ଗେଲ ନହେଲେ ତାକୁ ଭଲ ଲାଗୁନି। ଦେଖନ୍ତୁ, ଶୋଇକି ଉଠିଲା ଏଇ ଛୁଆଟାକୁ। ଦେଖନ୍ତୁ, ଦେଖନ୍ତୁ, ଦେଖ, କାଇଲ ମୋ ଧନ ମୁହଁ କାଇଲ। ତ ଦେଖନ୍ତୁ, ଏ ଛୁଆଟା ଏବେ ଶୋଇକି ଉଠିଲା। ସିଏ ଟ୍ୟୁସନ୍ ଯିବ 7:30ରେ, ବର୍ତ୍ତମାନ ହେଇଛି 6:40। ସେ ବ୍ରସ୍ କରିବ, ଲାଟ୍ରିନ୍ କରିବ, ଖାଇବ, ତାପରେ ଟ୍ୟୁସନ୍ ଯିବ। ହାଇ କରିଦେ। ଉଠ ସାର୍, ଏଇଟା ଉଠ। ଅନା, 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 ବ୍ରସ୍ ଦେବି, ଦେବି ନା କଣ ବ୍ରସ୍? ହଁ ହଁ, ଦାନ୍ତ ଘଷିବୁନୁ କି? ଦେବି ନା କଣ କହୁଛି? ଫେର ଶୋଇଲା। ଆରେ, ଏମିତି କି ନିଦ? ଏଇ ଛୁଆଟା ଦେଖ, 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 ଏଇ ଛୁଆଟାକୁ ଦେଖ। ଏଇ ଛୁଆଟା କେତେ ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗୁଛି। କଣ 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 ଯିବୁନୁ କି? ଦାନ୍ତ ଘଷିବୁନୁ, ଖାଇବୁନୁ? କୁନୁ, ଦେବି ବାପା କହୁଛି ବ୍ରସ୍ ଦେବି ବୋଲିକି। ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସି ଥାନ୍ତୁ। ମୁଁ ବହୁତ ଭଲ ଅଛି, ଖୁସିରେ ଅଛି। ମୁଁ ନା ଏବେ ରୋଷେଇ ଘରକୁ ଆସିଲି। ମୁଁ କହିଲି ଦେଖିବା କ'ଣ କେମିତି ରାନ୍ଧିବା। ତ ରୋଷେଇ ଏବେ ଆରମ୍ଭ କରିବି, କ'ଣ କେମିତି ଆପଣମାନଙ୍କୁ ଦେଖାଉଛି। ମୁଁ ନା ଏଠି ସୋୟା ବଡ଼ି ତାକୁ ପାଣିରେ ପକାଇ ଦେଇଛି। ପାଣିରେ ପକାଇ ନେଇଛି, ସେ ଟିକେ ବତୁରି ଯିବ। ମୁଁ ଭାବିଥିଲି ସୋୟା ବଡ଼ି ଆଉ ଆଳୁ ତାକୁ କଷି ନେବି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସେମିତି କିଛି ଭାବିନି, ପ୍ରପର୍ ପ୍ଲାନିଂ ବି ମୋର କିଛି ନାହିଁ। ମୁଁ ଯାହା ଏମିତି ମନକୁ ଆସେ ସେମିତି କରିନିଏ। ଭାଇନା ତ ନାହାନ୍ତି, ସେଥିପାଇଁ ମନ ଭଲ ଲାଗୁନି। କାରଣ ଭାଇନା ଥିଲେ ଟିକେ ସିଆଡ଼ୁ ଆସୁଥିବେ ଖାଉଥିବେ, ଆଡ଼ୁ ଆସୁଥିବେ ଖାଉଥିବେ, ସେମିତି କିଛି ନାହିଁ। ତ ଫୋନ୍ ବି ତାଙ୍କ ସହିତ କଣ୍ଟାକ୍ଟ କରିପାରୁନି। ତ ସେଠି ସେ କହୁଥିଲେ ସେ ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ ବୋଲିକି, ସେଥିପାଇଁ ମନ ଭଲ ଲାଗୁନି। ପୁଅ ନା ସ୍କୁଲ ପଳେଇଛି। ତ ପୁଅ ଏବେ ବି ନୂଆ ନୂଆ ସ୍କୁଲ ଯାଉଛି, ଯେହେତୁ ଘର ପୁରା ଫାଙ୍କା ଲାଗୁଛି, ଭଲ ଲାଗୁନି। ବୋଉ କୁଆଡ଼େ ଯାଇଛନ୍ତି, କେହି ବି ନାହାନ୍ତି ଘରେ, ପୁରା ଫାଙ୍କା ଏବେ। ତ ମୁଁ ଆ ଭିତରେ ଭାବିଛି ରୋଷେଇ କରିନେବି ବୋଲିକି। ତ ମୁଁ ରୋଷେଇ କରିବି, ପ୍ଲସ୍ ଆପଣମାନଙ୍କ ସହିତ କଥା ବି ହେଇଯିବି। ଆଉ ଆପଣ କେମିତି ଅଛନ୍ତି ପ୍ଲିଜ୍ କହିବେ, ଭିଡ଼ିଓ କେମିତି ଲାଗୁଛି କହିବେ। ଯଦି ବ୍ଲଗ୍ କିଛି ଖଟକା ଲାଗୁଥିବ ତାହେଲେ ମୋତେ ନିହାତି ଜଣେଇବେ, ଆଉ ମୁଁ କିଛି ଚେଞ୍ଜ କରିବା ପାଇଁ ଚାହିଁବି। ଆଉ ଆପଣଙ୍କ ଘରର କି ଅବସ୍ଥା କରିଛି, ସବୁ କେମିତି ଖେଳା ହେଇକି ପଡ଼ିଛି। ମୁଁ ସବୁ ରୋଷେଇବାସ ସାରିଲେ, କାମ ସାରିକି ଆସିକି ବେଡ଼୍ ଫେଡ଼୍ ସବୁ ସାଇଜ୍ କରିବି। ପୁଅ ପଳେଇଛି, ସବୁ ପଳେଇଛନ୍ତି, ଘର ପୁରା ଫାଙ୍କା ଅଛି। ମୁଁ ଆଗରେ ଦେଖନ୍ତୁ, ଆଖିରୁ କେମିତି ଧାର ଧାର ଲୁହ ବୋହିଯାଉଛି। ଲୁହ ବୋହିବାର କାରଣ ହେଉଛି ଇଏ ପିଆଜ। ପୁରା ଏତେ ଜୋରସେ ଥଣ୍ଡା ହେଇଛି, କହନ୍ତି ଥଣ୍ଡା ହେଉଛି ଥିଲେ ପିଆଜ କାଟିଲେ ଆଖିରୁ। ମୁଁ ବର୍ଷକ 12 ମାସ ଯେବେ ବି ପିଆଜ କାଟିବି, ମୋ ଆଖିରୁ ଏମିତି ଲୁହ ବୋହିବ। ଶୋଇଛୁ ତ, କ'ଣ କାଁ କାଇଁ ହଉଛୁ? ଓ, କ'ଣ କହୁଛୁ? କ'ଣ କହୁଛୁ? ସେ ଭାଇ ଭଉଣୀ ଖେଳୁଛନ୍ତି ତ, ଛାଡ଼େ ତାଙ୍କୁ। ସେ ଜାଣିପାରୁଛି କି ତା ଭଉଣୀ ବୋଲି ତା ପାଖକୁ ପଳେଇ ଆସୁଛି। ପିଇଲା ଗୌରୀ, ପିଇଦେଲା।
ଆହୁରି ଟିକେ ରହିଲା।
ଖାଉନାହିଁ, ମୁହଁ ଚାରି ପକେଇନି, ସେ ପିଲା ଭାତ ଗୁଡ଼ା ଖାଇଛି।
ତାକୁ ସିଏ ମାରୁଛି, କେଡ଼ିବ କେଡ଼ିବ ଅଛି।
କାଲି ସକାଳୁ ଦେଖିବ ନ ଖାଇବ ଖାଇବ କଣ
ଗୁଲି ଗୁଲି ଆକୁନ ଦେବି।
ହେ, ତୁ ତାକୁ ଛାଡ଼େ, ସେ ତାଙ୍କ ସେ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ତାଙ୍କ ଭିତରେ ହେଉଛନ୍ତି।
ସିଏ କିଏ, ଇଏ କିଏ?
ସେପଟକୁ।
ଆଉ ମୁଁ କହିଲି, ମୁଁ ଜାଣିନି ତୋ ମାମା।
ଦେଖ, ତାକୁ ଚାଟୁଛି। ପ୍ରକୃତରେ ପଶୁ ହେଲେ ବି ତାଙ୍କ ଭିତରେ ଗୋଟେ ଭଲ ପାଇବା ଥାଏ।
କଣ କହୁଛି କହନି ମାମା ନା ଉମା ମାମା।
ମାଗିବେ ତ।
ବିଲକୁ ଆଗରେ ଭାଉଜ, ପଛରେ ନଣନ୍ଦ, ସାଙ୍ଗ ସୁଙ୍ଗା ହେଇକି ଚାଲିଲୁ। ଶାଗ ସେଠି ଲଗେଇଛ ନା?
ହଁ, ଶାଗ ଲାଗିଛି, ଝୁଡ଼ଙ୍ଗ ଲାଗିଛି।
ହଁ, ଦେଖେଇବି କ'ଣ କ'ଣ ସବୁ ଲାଗିଛି।
ସୋଲା ବିଲ।
ଆମର ଗୋଟେ ସାଙ୍ଗ ନୁହଁ। ଆଜିକାଲି ଆଉ ଅଛି ମାନେ ତରକାରୀ ତାଙ୍କର ରୋଷେଇ ହେଲେ ଆମର ଖାଇବେ, ମୁଁ ଆମର ରୋଷେଇ ହେଲେ ତାଙ୍କର ଖାଇବେ। ପରିବା ବାଇଗଣଟାରୁ କେଉଁ ଜିନିଷଟା ନୁହେଁ କି ଆମର ସେଇଟା ଅଛି।
ତ ଗୋଟେ ଘର ଆଉ।
ଗୋଟେ ଘର ଆମର। ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି ଆମ ବଣ୍ଡିଙ୍ଗ।
ହୁଁ।
ଏବେ ଆମେ ଆସିଗଲୁ ବିଲକୁ।
ସବୁ ଲଗାହେଇଛି ପୋଦନା, ଏଠି କାକୁଡ଼ି, ନାଡ଼ୁକା।
ଏଇଠି କାକୁଡ଼ି ଲଗାଇଛି ନା? ଏଇଟା କ'ଣ ଲୋ, ନାଡ଼ୁକ?
ନାଡ଼ୁକା ସେକରେ କାକୁଡ଼ି, ଏକରେ ନାଡ଼ୁକା।
ଓହୋ।
ପୋଦନା କିଆରି ସେକରେ, ସେଇ ଆମ ଚାଲ ସେମିତି ପୁରା କ୍ୟାମେରା କର ସେ ଭିତରକୁ ଭଲ।
କେଉଁଠୁ?
ଭିତରକୁ ଯିବାନି।
ତ ଦେଖନ୍ତୁ ପୋଦନା ଗଛ କି ସୁନ୍ଦର ପ୍ରକୃତରେ ସାଇଜର ହେଇଛି। ତ ଦେଖନ୍ତୁ କେଡ଼େ ବଡ଼ ବିଲ। ସେଦିନ ମୁଁ ଦେଖାଉଥିଲି ଛାତ ଉପରୁ, ଦୂରରୁ, ପାଖରୁ ନୁହଁ। ଆଉ ସବୁ କ'ଣ ଲାଗିଛି, ଚାଲନ୍ତୁ ଆଗକୁ ଆଗକୁ।
ଏଇଟା
କାକୁଡ଼ି ଗଛ ଦେଖନ୍ତୁ, ଟିକେ ଟିକେ ହେଇଛି, ସେ ହବ ସବୁ ଏବେ ନୂଆ ଲାଗିଛି। ଏଇଟା ହେଉଛି ଝୁଡ଼ୁଙ୍ଗ। ଏଇଟା କି ସବୁ ନେଉଟିଆ ଶାଗ। ଦେଖନ୍ତୁ ଏଇ ଶାଗ ଆମେ ପା କାଲି ଭାଜିଥିଲେ ନା କ'ଣ ଏଇଥିରୁ ନେଇକି ନା କେଉଁଠୁ?
ହଁ, ଏଇ ଶାଗ।
ଏଇ ଶାଗ ଏଇଟା କ'ଣ ନେଉଟିଆ ଶାଗ। ଏଇଟା କ'ଣ ଆମେ ଜାଣିନୁ, କିନ୍ତୁ ଝୁଡ଼ୁଙ୍ଗ ଟାଇପ୍ର ଗଛ ଆମକୁ ଦେଖାଯାଉଛି। ଦେଖନ୍ତୁ, ଶୀଘ୍ର ବି ସବୁ ପୋଦନା ଲାଗିଛି ନୁହଁ?
ସବୁ ଟୋଟାଲ ସବୁ।
ଯାହାର ପୋଦନା ଦରକାର ଯୋଗାଯୋଗ ମୋ ସହିତ କରିବେ, ପୁରା ଶସ୍ତା ଆଉ ସୁବିଧାରେ ମିଳିବ। ସେ ପର୍ଯ୍ୟନ୍ତ ପୁରା ଲାଗିଛି ନୁହଁ?
ହୁଁ, କାହା ପାଇଁ 10 ଟଙ୍କା ହେଲେ ତମ ପାଇଁ 5 ଟଙ୍କା।
ପାଟି ହିରୋଙ୍କ ମୁହଁ ଟିକେ ଦେଖିଦିଏ। ଏ ତମେ ଏବେ କେଉଁ ପାଟିରେ ଅଛ ଲୋ?
କୋଣାର୍କ।
କୋଣାର୍କରେ? ଓହୋ। ଯାତ୍ରା ଦେଖିବା ମୋର ଇଣ୍ଟରେଷ୍ଟ ନୁହଁ, ସତ କଥା। ମୋତେ ଅନିଦ୍ରା ହେଇକି ମୁଁ ଦେଖିପାରେ ନା, ଖାଲି ଉପର ଉପର ନାଚରା ଦେଖିଦେବି ସଇଲା।
ଟିକେ କାମ ସାରିଦିଏ। କଣ ସବୁ ବନଉଛ?
ଆଉ ସମସ୍ତଙ୍କୁ ଦେଖୁନା, ମୋ ହାତରେ ଗୋଟେ କଣ୍ଟା ଫୁଟି ଯାଇଛି। ଜାଣି ହେଉନି କଣ୍ଟାଟା କେମିତି ଫୁଟିଛି। କଣ୍ଟା ଫୁଟିଛି, ଏତେ ଦରଜ ଲାଗୁଛି। 2 ଦିନ ହେଲାଣି ମୋତେ କ'ଣ ଦରଜ ଲାଗୁଛି, ମୁଁ ଜାଣି ଦେଖାଯାଉନି ନା, ମୁଁ ଜାଣିପାରୁନି ତ କଣ୍ଟା ବୋଲି। ମୁଁ ଆଜି ଚିପିକି ବହୁତ ଜୋରସେ ଧରିଲା ବେଳକୁ ଟିକେ ଦେଖାଯାଉଛି, ବ୍ଲାକ୍ ଟାଇପ୍ର ଟିକେ ବିନ୍ଦୁ ବିନ୍ଦୁ ଟାଇପ୍ର ଗୋଟେ ଦେଖାଯାଉଛି। ତ ମୁଁ ଯାଉଛି ସେ ଭାଉଜଙ୍କ ପାଖକୁ ଯିବି, କହିବି ଟିକେ କାଢ଼ିଦେବେ, ମୋତେ ଭାରି କଷ୍ଟ ହେଉଛି। ମୋତେ ନା ଟିକେ ଛୁଞ୍ଚି ବି ଫୁଟିଦେଲେ ମୋତେ କାଟେ। ତ ସେ କେମିତି କ'ଣ କାଢ଼ିଦେବେ, ମୁଁ ଯାଉଛି। ମୋତେ ନା ଡର ଲାଗୁଛି କାଢ଼ିବା ପାଇଁ, କେମିତି କ'ଣ କାଢ଼ିଦିଅ। ସେ ମୋତେ କାଟୁଛି, କୌଣସି କାମ କଲାବେଳେ ଏ ହାତ ତ ସବୁ ଜାଗାରେ ବାଜୁଛି ନା, କାଟୁଛି ଭାରି ଜୋରେ। ତ ଦ୍ୱିପହର ହେଇଗଲାଣି, ଆମେ ପୁଅ ମୁଁ ବୋଉ ସବୁ ଶୋଇଥିଲୁ। ପୁଅ ବି ଉଠିଗଲାଣି, ବୋଉ ଉଠିକି ଗଲେ। ମୁଁ ହେଉଛି ଏବେ ଉଠିକି ସବୁ କାମ ମୋର ଯାହା ଥିଲା ସବୁ ସାରି ସାରିଲିଣି। ଯାଉଛି ଯିବି ତାଙ୍କ ପାଖକୁ, ଦେଖେ ସେ ଅଛନ୍ତି କି ନାହାନ୍ତି। ଏ ଏଥର ତମ ସାଢ଼େ ନାହିଁ, ସାଢ଼େ ନାହିଁ, ଇଲୋ ମରିଯିମି ଲୋ। ଆ
ବୁଝିଲ।
ବାହାରିଗଲା।
ଆଉ ଟିକିଟେ ପୁରା ନାଲିଆ କଣ୍ଟା, କଣ ଶାଗ କଣ୍ଟା?
ତୁମେ କେମିତି ବାହାର କଲ? ମତେ କ'ଣ କାଟିଲାନି।
ଆଗେ ଏମିତି ଚାପିକି ଧରିବ, କିଛି ହବନି।
ନା ନା ନା।
କିଏ ସେ?
ନା, ଚୁମ୍ବକଟା ଦେ।
ମା ମା, କ'ଣ ହେଲା ସେ?
ଡ୍ୟାନ୍ସ ନଦଉଛି ଆଉ।
ଦେ ଦେ ଦେ।
ଦେହ ଭଲ ନାହିଁ। ଆମେ ଏବେ ଯାଉଛୁ, ଦେଖିବୁ ସେ କ'ଣ ଶୋଇଛି, ପିଇଲାନି କି ପିଉନି
ମାନେ ଶୋଇକି ମତେ ଯେ ହଗିଛି।
ତ କ'ଣ ହେଉଛି ସେ ଗାଈଟାର।
ପଣ୍ଡା ଏବେ ଟିକେ ଦେଖ ଦେଖାଯାଉଥିଲା ଲୋକ ବି ଦେଖୁନୁ।
ଗୋବର ଦେଖିକି।
ଛୁଆ ନହେଲା ନାଇଁ ଠାକୁରଙ୍କ ଦୟାରୁ ଭଲ ହେଇଯାନ୍ତେ।
ପିଉନୁ।
ଭଲ ହେଇଯାନ୍ତା ଠାକୁରଙ୍କ ଦୟାରୁ।
ପିଇଦେ ଚାଲ।
ଆଉ।
ଛୁଆ ନହେଲେ ନାଇଁ, ଭଲ ହେଇଯାଉ ଠାକୁରଙ୍କ ଦୟାରୁ। ମନେ ନା ସତ।
ସେ କ'ଣ ଅନାବନା ଡଙ୍କ ଫଙ୍କ କ'ଣ କହନ୍ତି, କ'ଣ ଖାଇବି?
କିଛି ବାନ୍ଧିନି, ପଡ଼ିଆରେ ଖାଲି ଦେଖୁନି ନା କୋଳଥ ବିଲ ବାନ୍ଧିଥିଲି ବା କୋଳଥ ପାଣି ନେଇ।
ମୁଁ ବୋଡ଼ା ଫୋଡ଼ା ପକାଇ ଦେଇଥିବ, କଣ ଖାଇ ଦେଇଥିବ।
ହଁ, ପେଟ ଫେଟ ଫମ୍ପେଇ ଦେଉଥିବ ବୋଧେ। ସେ ବେକରୁ ଖୋଲା ହେଇଯାଇଛି।
ପେଟ ପୁରା ଫୁଲ ଅଛି, କଣ ଖାଇଛି ପୁରା ପେଟେ ନୁହଁ ଖାଲି।
ସେ ଏମିତି ଖରାଦିନ ତ ସେମିତି ବେକରୁ ଖୋଲି ସେମିତି ଥାଉ।
ଏ ରାତି ହେଲେ ତାକୁ ଗୋଡ଼େଇକି ନବ, ଏଠି ବାନ୍ଧିବନି। ତମେ ରାତିରେ ଘରେ ଶୋଇବ, ସନ୍ଧ୍ୟା ତାକୁ।
ହଉଛି ନୁହଁ।
କ'ଣ ହଉଛି ତା ପେଟ କ'ଣ ହେଇଯାଉଛି।
ଏଇ ଦେଖୁନ।
ମୁଁ ସେ ଗୋଡ଼।
ଗୋରୁ ସିନା ପାଟି ଫିଟିଲେ ତୁ କ'ଣ ଜାଣିବୁ ମଣିଷ ହେଇଛି।
ଦେଖୁନ ପେଟ ଦେଖ, ପେଟ ଖାଇନି।
ପେଟଟା କିନ୍ତୁ ପେଟଟା ପୁରା ଫୁଲ ହେଇକି ରହିଛି।
ଶବ୍ଦ ଶୁଭୁନି ଏଇ।
ହଁ ବା, ଆସୁନା ଅସୁନା ଗୁଦାମ ପାଦୁକ ଟିକେ ତା ଛିଞ୍ଚିନି।
ସତ ମୋ ମନ ଖାଲି ଖାଲି ଏଇଠି ରହିବ ବୋଲି।
ଆଉ
ଗୋରୁ ସମସ୍ତେ ଖାଲି ଲଗଦ।
ୟାକୁ ଥରେ ଜ୍ୱର ହେଇଥିଲା, ମୋ ମନ ଖାଲି କେମିତି ଭଲ ହବ କେମିତି। ସେ କମ୍ କଷ୍ଟ ପାଉଛି, ପ୍ରଚୁର କଷ୍ଟ ପାଉଛି।
ଆଉ
ଏ ଭାଇ, କେତେ ଜୋରେ ସେ କଷ୍ଟ ପାଉଛି।
ଦେଖୁନ ପୁରା।
ତା ପେଟ କ'ଣ ହଉଛି ଲୋ, ପୁରା ଚେପଟା। ଏ ଭଗବାନ, ସେପଟ ଗୋଡ଼ଟା କ'ଣ ଏମିତି ଲୋ?
ସେ ଭାଙ୍ଗି ତାପରେ ଶୋଇ ପଡୁଛି।
ସେପଟ ଗୋଟା ସିଧା କରୁନା ଲୋ।
ସେ ଭାଙ୍ଗି ଦେଇଛି ତ, ତା ପେଟ କଣ ହଉଛି ବୋଲି ଶୋଇ ପଡୁଛି।
କେମିତି ପଡୁଛି ଲୋ ଅନାନି।
ଡାକେ ତାକୁ ଆଉ ଥରେ ଆସିକି ଔଷଧ ଯାଇ ଆଣିବ।
ମେଡ଼ିସିନ ଆଣି ଦେଲେ ଜଣା ପଡ଼ିବ ପେଟ କଣ କମିଲା 5 ମିନିଟ୍ 10 ମିନିଟ୍।
ସେ ଗୋଟା ପୁରା ଏମିତି ସେ ଭାଙ୍ଗିକି ଶୁଏ କି?
ଭାଙ୍ଗି ଯାଇଥିଲା ନା।
ଓହୋ।
ଏଇଟା ପଛ ଗୋଡ଼ ଦିଟା ଟିକେ ଇଏ ଅଛି।
ସେ କଲେ ଛୋଟ ହଉଥିଲା ଯେ ତାପରେ ଯିବା ସେଟା କରେ ଛାଡ଼ିକି ଉଠୁଥିଲା।
କେମିତି ପଡୁଛି ଲୋ ମା।
ପାରିବନି ଆଉ ଯେମିତି ସେ ବାଗି ରହିବ ଖାଲି ଔଷଧ ଲେଖିବ ଆଣି ଶୋଇବ।
ହେ ଭଗବାନ, ହଁ, ତା ପେଟ ତ କ'ଣ ହଉଛି ଆଉ।
ପେଟ କଣ ହଉଛି? କଣ ଦେଇଥିଲୁ କଣ?
ସକାଳୁ ଖାଲି ଖାଇଥିଲା କୁଟା ଦିଟା, ପଡ଼ିଆରେ ନେଇ ବାନ୍ଧିଥିଲି।
ନା ନା, ଏଇକୁ କଣ ଦେଲୁ?
ଏଇନା ପିଇଲା।
ଓ ନା ନା।
ଖାଇବା ନାହିଁ ତମ ଘରେ? ଆଉ ଦଉନ ପକେଇ ଏତିକି ଖାଇବା ଟିକେ।
କିଛି ନାହିଁ।
ହଁ, ପାଠ କରିଦେଇଛୁ।
ଗୋଟେ କହୁଛି ସବୁ କହୁଛି 12 ଘଣ୍ଟାରେ 25 ଘଣ୍ଟା 12 ଘଣ୍ଟା 50 କରିଦେଇଛି।
କରିଦେଲୁ, ଆଉ କି ପାଠ ରହିଲା?
ଆଉ ଖାଲି ବିବିଧ ପାଠ।
ହାଁ।
ଖାଲି ଆଉ ଖାଲି ବିବିଧ ପାଠ ରହିଲା।
ସେଟା ରହିଲା। ଅଳ୍ପ ପାଠ ନା ବହୁତ ପାଠ?
ଅଳ୍ପଟା। ମାମା।
ହୁଁ।
ଆମା ଦେଖଲ, ମୁଁ ଆଦ ଦେଖିଲା ଆଦ ପଶିଚାଲି, ମୁଁ ଏପଟୁ ମୁଁ ଆଉ ପକେଇଦେଲି ବାଟରେ କି ଦେଖିଲା ଆଜ ପାଇଲି।
ନା ଦେହ ଭଲ ନାହିଁ, ମନଟା ଜମା ଭଲ ଲାଗୁନି। ମୁଁ ନା ସେଇଠିକି ଦୁଇଥର ଗଲିଣି ଦେଖିବା ପାଇଁ କେମିତି ଅଛି ଗାଈଟା, କ'ଣ ଅଛି। ତ ମଣିଷଙ୍କର ନା ପାଟି ଫିଟୁଛି ବୋଲି ମେଡ଼ିକାଲ ପଳା କି କ'ଣ ହେଇଛି ବୋଲିକି କହିଦେଉଛନ୍ତି। ଗୋରୁଙ୍କର ତ ପାଟି ଫିଟୁନା, ଭଗବାନ ତାଙ୍କୁ ସାହା ଭରସା। ତ ମନ ଜମା ବି ଭଲ ଲାଗୁନି। ଏଇଟା କ'ଣ କରୁଛି ଗୋଟେ ଦେଖନ୍ତୁ, ପାଣି ପୁରେଇକି ପାଇପ୍ରେ ପିଉଛି, ଜୁସ୍ ପିଉଛି। ତ ମୋ ମନ ଜମା ଭଲ ଲାଗୁନି। ମୁଁ ନା ଯଦି ପଶୁ କି ଛୁଆଙ୍କର ଯଦି କ'ଣ ହେଲା, ମୋତେ ଜମା ବି ଭଲ ଲାଗେନା, ମନ ଦୁଃଖ। ଆଉ ଏମିତିରେ ବି ଭାଇନାଙ୍କ ଫୋନ୍ ଲାଗୁନି, ତ ସୁଇଚ୍ ଅଫ୍ ଦେଖାଉଛି। ତ ମୁଁ ଆଜିକି ଆଜି ଶନିବାର ନା, ମୁଁ କଥା ହେଇଥିଲି ରବିବାର ତାଙ୍କ ସହିତ। ତ ଆଜିକି 7 ଦିନ ହେଲାଣି ମୁଁ କଥା ହେଇନି ଭାଇନା ସହିତ। ଏମିତିରେ ବି ମୋ ମନ ଭଲ ନାହିଁ। ତ ଆପଣମାନେ କୁହନ୍ତୁ କ'ଣ ମୁଁ ଖରାପ କହୁଛି କି? ଭାଇନା ନା ତାଙ୍କୁ ମୁଁ ଏତେ ଦିନ ବି ମାନେ ଡିଷ୍ଟାନ୍ସ ହେଇକି ଆମେ ରହୁନୁ ନା, ତ କଥାବାର୍ତ୍ତା ଯାହା ବି ହେଲେ ହୁଏ ଆମର। ତ ସେ ବି କହିଥିଲେ ତ ଫୋନ୍ ଲାଗିବନି ବୋଲି, ପ୍ରକୃତ ଫୋନ୍ ଲାଗୁନି, ମନ ଭଲ ଲାଗୁନି। ସେଥିପାଇଁ ମୋତେ କିଛି କାମ ଧନ୍ଦା କରିବା ପାଇଁ ଇଚ୍ଛା ହେଉନି। ମୁଁ ଏଠୁ ପଳେଇ ଆସୁଛି, ସେଠୁ ପଳେଇ ଆସୁଛି, ଏମିତିକି ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ ବି ମୋର ସେମିତି ଇଚ୍ଛା ହେଉନି, ଯେହେତୁ ମନ ଭଲ ଲାଗୁନି। ତ ଭଗବାନଙ୍କୁ ଡାକୁଛି ଭାଇନା ଭଲରେ ଆସନ୍ତୁ, ଆଉ ତାଙ୍କ ଗାଈଟା ବି ନା ତାଙ୍କ ଦେହ ଭଲ ହେଇଯାଉ ଗାଈର, ଯେହେତୁ ଗୋରୁ ସିଏ ଭଗବାନ ସହିତ ସମାନ। ତାଙ୍କର ପାଟି ଫିଟୁନି, ପେଟ ଫମ୍ପେଇ ଦେଉଛି, କେମିତି ହେଉଛି ମୋତେ ଦେଖିଲେ ଡର ଲାଗୁଛି। ଯିଏ ରଖିଥିବ ନା ସେ ଜାଣିଥିବ କେତେ କଷ୍ଟ ତାକୁ ହେଉଛି। ସେ ମୋତେ କେତେ ଥର ଡାକିଲେ, ଆସ ଦେଖିବୁ, ଆସ ଦେଖିବୁ। ମୁଁ କହିଲି କ'ଣ ଦେଖିବି, ମୋତେ ବି ତ ଭଲ ଲାଗୁନି ଦେଖିଲେ। ମୁଁ ନା କାହା ଦୁଃଖ ସମ୍ଭାଳି ପାରେ ନା, କାହା ଦୁଃଖ ସହିପାରେ ନା। ତ ଆପଣମାନେ ବି ସେଇଆ ଭାବୁଥିବେ ମୁଁ ଯାହା କହୁଛି କି ତା ଦେହ ଭଲ ହେଇଯାଉ ବୋଲିକି। ତ ଆପଣମାନଙ୍କୁ ଟେନସନ୍ ଦେବାଟା ବି ଠିକ୍ ନୁହଁ। ମୁଁ ତ ଏମିତିରେ ବି ଟେନସନ୍ରେ ଅଛି, ଆଉ ଆପଣମାନଙ୍କୁ କାହିଁ ଟେନସନ୍ ଦେବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଥରେ କହି ନେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଫେର ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ସମସ୍ତଙ୍କୁ।